ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ସିମେଇ ଖିରି ବନେଇକି ଦେଖେଇବି। ସିମେଇ ଖିରିରେ ପକାଇବା ପାଇଁ ପ୍ରଥମେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ମୁଁ କିଛି କାଜୁ, ଆଲମଣ୍ଡ, ପିସ୍ତା ଆଉ କିସମିସ୍ ନେଇଛି। କାଜୁ, ଆଲମଣ୍ଡ, ପିସ୍ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ଦେଶୀ ଘିଅ ଗରମ କରିନେବା। ଘିଅ ଗରମ ହେଲା ପରେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ଏଇଟା ଲାଇଟ୍ ବ୍ରାଉନ୍ ହେଇଯିବା ଯାଏ। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ଅଛି, ଆପଣ ସେଇଟା ନେଇପାରିବେ। ଆଉ ସିମେଇ କ୍ଷୀରିରେ ଯେତିକି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଦରକାର, ସେଇ ଅନୁସାରେ ପକାଇ ପାରିବେ। ଦେଖନ୍ତୁ, ଆମର ଏଠି ଡ୍ରାଏ ଫ୍ରୁଟ୍ସ ଲାଇଟ୍ ବ୍ରାଉନ୍ ହେଇଗଲାଣି ଆଉ କିସମିସ୍ ମଧ୍ୟ ଭାଜି ହେଇକି ଫୁଲି ଆସିଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ଆମେ ସିମେଇ ଭାଜି ନେବା। ମୁଁ ଏଠି 1 କପ୍ ସିମେଇ ନେଉଛି। ସିମେଇକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା। ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା ଯାଏ। ସିମେଇକୁ ଏମିତି କଣ୍ଟିନ୍ୟୁସ୍ ଚଲାଉଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ସିମେଇ ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏକୁ ଅଧିକା ଡାର୍କ କରିବାର ନାହିଁ। ଏବେ ଆମେ ସିମେଇକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସିମେଇ କ୍ଷୀରି ବନେଇବା ପାଇଁ ଗୋଟେ ଜାଗାରେ ଆମେ 1 ଲିଟର କ୍ଷୀର ଗରମ କରିନେବା। 1 କପ୍ ସିମେଇ ପାଇଁ ମୁଁ 1 ଲିଟର କ୍ଷୀର ନେଉଛି। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ମଝିରେ ମଝିରେ ଚଲେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟି ଆସିଲାଣି। କ୍ଷୀର ଭଲସେ ଫୁଟି ଆସିଲେ ଏଥିରେ ଭାଜିକି ରଖିଥିବା ସିମେଇ ଦେଇଦେବା। ଏବେ ଆମେ ଏକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ସିମେଇ ଭଲସେ ସିଝିକି କ୍ଷୀର ଟିକେ ଗାଢ଼ା ହେଇଯିବା ଯାଏ। ସିମେଇକୁ ମଝିରେ ମଝିରେ ଏମିତି ଚଲେଇ ଦେଉଥିବା। ଦେଖନ୍ତୁ, ଏଠି ଆମର ସିମେଇ ସିଝିଗଲାଣି ଆଉ କ୍ଷୀର ମଧ୍ୟ ଗାଢ଼ା ହେଇ ଆସିଲାଣି। ଏଥିରେ 1/4 କପ୍ ଚିନି ଦେଇଦେବା ଆଉ 3 ଚାମଚ କଣ୍ଡେନ୍ସ ମିଲ୍କ ଦେଇଦେବା। କଣ୍ଡେନ୍ସ ମିଲ୍କ ନ ଦେଇକି ଆପଣ ଏଠି ଖାଲି ଚିନି ମଧ୍ୟ ଦେଇପାରିବେ। ଯଦି କଣ୍ଡେନ୍ସଡ ମିଲ୍କ ନ ଦେଉଛନ୍ତି, ତାହେଲେ ଚିନି ଅଧିକା ପକାଇବେ। ଆପଣଙ୍କୁ ସିମେଇ କ୍ଷୀରିରେ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ଆଉ କଣ୍ଡେନ୍ସଡ ମିଲ୍କ ଆଡ଼ଜଷ୍ଟ କରନ୍ତୁ। ଏକୁ ଆମେ ମିକ୍ସ କରିନେବା, ଚିନି ଏଥିରେ ଭଲସେ ମିଶିଯିବା ଯାଏ। ଚିନି ଏଥିରେ ଭଲସେ ମିଶିଗଲା ପରେ 3ରୁ 4ଟା ଅଳେଇଚକୁ ଗୁଣ୍ଡ କରିକି ଆମେ ଏଥିରେ ଦେଇଦେବା। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଭଲସେ ମିକ୍ସ କରିନେବା। ଏକୁ ଆମେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଆମର ସିମେଇ କ୍ଷୀରି ରେଡ଼ି ହେଇଗଲା। କ୍ଷୀରକୁ ମାରିକି ଏକୁ ଆଉ ଅଧିକା ବହଳିଆ କରିବେନି, କାହିଁକି ନା ଥଣ୍ଡା ହେଲା ପରେ ସିମେଇ କ୍ଷୀରି ଆହୁରି ଗାଢ଼ା ହେଇଯିବ ଆଉ ଶୁଖିଲା ହେଇଯିବ। ସେଥିପାଇଁ ସିମେଇ କ୍ଷୀରିକୁ ଏତିକି ପତଳା ରଖିକି ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଆମେ 10ରୁ 12 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ସିମେଇ କ୍ଷୀରି ଆହୁରି ଗାଢ଼ା ହେଇଯାଇଛି। ଏକୁ ଆପଣ ଏମିତି ଖାଇପାରିବେ କିମ୍ବା ଏକୁ ଫ୍ରିଜରେ ରଖିକି ଆଉ ଟିକେ ଥଣ୍ଡା କରିକି ଖାଇପାରିବେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।